ଅହୋରାତ୍ର ଧାରଣାର ନବମ ଦିନ ହେଲାଣି। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ଗୋଟେ 21 ମସିହାରେ ଗୋଟେ କ୍ୟାବିନେଟ୍ କରିଥିଲେ, ଯେଉଁ କ୍ୟାବିନେଟ୍ରେ ସମସ୍ତଙ୍କୁ ସମାନ ଦରମା ମିଳୁଥିଲା, ସମାନ ଗ୍ରେଡ୍ ପେ। ଯେଉଁମାନେ ଏସ୍ପେସିଆଲି ଲେକ୍ଚରମାନଙ୍କର 46 ଗ୍ରେଡ୍ ପେ ସମାନ ଦରମା ପାଉଥିଲେ। କିନ୍ତୁ ତାର ବର୍ଷେ ପରେ ରାଜ୍ୟ ସରକାରର କେଉଁ ଭାବାବେଗ ପୁଣି ସୃଷ୍ଟି ହେଲା, ସେ କ୍ୟାବିନେଟ୍କୁ କହିଲେ ଆମେ ଗୋଟେ ତରବରିଆ ଭାବେ ନିଷ୍ପତ୍ତି ନେଇଥିଲୁ, ଇଲେକ୍ସନକୁ ଆଖି ଆଗରେ ନିଷ୍ପତ୍ତି ନେଇଥିଲୁ, ତେଣୁ ତାକୁ ଆମେ ୱିଡ୍ର କରୁଛୁ। ଆଉ ଗୋଟେ କ୍ୟାବିନେଟ୍ କଲେ, ଯେଉଁ କ୍ୟାବିନେଟ୍ରେ ପୁନର୍ବାର ଆମକୁ ସିକ୍ସ ପେ କମିଶନ ନେଇ ଆସିଲେ, ଯାହାଫଳରେ ସମାନ ଗ୍ରେଡ୍ ପାଉଥିବା ଅଧ୍ୟାପକମାନଙ୍କ ମଧ୍ୟରେ 10,000 ଟଙ୍କା ଡିଫରେନ୍ସ ଆସିଲା। ଆମେ ସମାନ ଫୁଟିଂରେ ଚାକିରି କରୁଛୁ, ସମାନ ପଦ୍ଧତିରେ ଚାକିରି କରୁଛୁ, ସମାନ ଦରମା ପାଇଥିଲୁ, ଆମେ ତାଙ୍କଠାରୁ ଅଧିକା ବି ସିନିୟର ଅଛୁ, କିନ୍ତୁ ଏଇ ନିୟମ ଅନୁସାରେ ଆମେ 10,000 କମ୍ ପାଇଲୁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେଇ ବର୍ଗର ଡେମନଷ୍ଟ୍ରେଟର, ଲାଇବ୍ରେରିଆନ, ପିଇଟି ଯେଉଁମାନେ 42 ଗ୍ରେଡ୍ ପେ, ସେମାନେ ମଧ୍ୟ ଆମଠାରୁ 8,000 ଟଙ୍କା ଅଧିକା ଦରମା ପାଇବେ। ସ୍କୁଲ ଭାଇମାନେ ସେମାନେ ମଧ୍ୟ 6,000 ଟଙ୍କା ଅଧିକା ଦରମା ପାଇବେ। ଆପଣ କୁହନ୍ତୁ, ଗୋଟେ ଅଧ୍ୟାପକ ପାଠ ପଢ଼େଇବ କେମିତି? ଗୋଟେ ଇଜ୍ଜତର କଥା ଯେତେବେଳେ ଆସୁଛି, ଟଙ୍କାଟା ବଡ଼ କଥା ନୁହେଁ, କେମିତି ଗୋଟେ ଜୁନିୟରଟା ସିନିୟର ଠାରୁ ଅଧିକା ଦରମା ପାଇବ? ତେଣୁ ୟାକୁ ଆମେ ଏଇ ଆନ୍ଦୋଳନକୁ ଏଠି ଆସିନୁ, ଆମେ ଆନ୍ଦୋଳନକୁ ଜମା ପସନ୍ଦ ହିଁ କରୁନୁ। ଆପଣ ଜାଣିଛନ୍ତି, ଆମେ ୟା ପୂର୍ବରୁ ମୁଖ୍ୟ ଶାସନ ଭେଟିଛୁ, 50 ଜଣ ଏମ୍ଏଲ୍ଏଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, 30ଟା କଲେକ୍ଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରେଇଛୁ, ପ୍ରଣବ ପ୍ରକାଶ ଦାସ କରେଇଛୁ, ତମାମ ଯେତେ ବଡ଼ ବଡ଼ ନେତା ଅଛନ୍ତି ତାଙ୍କର ସମସ୍ତଙ୍କୁ କହିଛୁ। ସମସ୍ତେ ଆମକୁ କହିଥିଲେ ଆପଣଙ୍କ କଥା ବୁଝାଯିବ। ଯେତେବେଳେ କ୍ୟାବିନେଟ୍ ନିଷ୍ପତ୍ତି ବାହାରିଲା, ଆମ ପକ୍ଷ ଶୁଣିଲେ ନାହିଁ, ଏକପାଖିଆ ନିଷ୍ପତ୍ତି ବାହାର କରିଛନ୍ତି। ତେଣୁ ଆଜି ଆମେ ମାନସିକ ସନ୍ତୁଳନ ଭିତରେ ଅଛୁ, ଅଶାନ୍ତି ଭିତରେ ଅଛୁ, ପାଠ ପଢ଼ାଇବାର ଇଚ୍ଛା ହିଁ ନାହିଁ। ତେଣୁ ଆମେ ବର୍ତ୍ତମାନ 9 ଦିନ ହେଲା ବସିଛୁ। ଆଉ ସବୁଠାରୁ ପରିତାପର ବିଷୟ, 9 ଦିନ ଭିତରେ କେହି ଜଣେ ଆମକୁ ଫୋନ୍ କରିନାହାନ୍ତି କି ଡାକୁନାହାନ୍ତି, ଅର୍ଥାତ୍ ସେ ତାଙ୍କ ଘମଣ୍ଡରେ ବର୍ତ୍ତମାନ ସ୍ଥିର ଅଛନ୍ତି। ତେଣୁ ଆମେ ମଧ୍ୟ ସାମ୍ବିଧାନିକ ୱେରେ ଆନ୍ଦୋଳନ କରୁଛୁ। କିଛି ଦିନ ଆଉ ତାଙ୍କୁ ସମୟ ଦେବୁ, 2-3 ଦିନ, ତାପରେ ଆମେ ହଙ୍ଗର ଷ୍ଟ୍ରାଇକ୍ ଯିବୁ। ଯଦି ସେଥିରେ ରାଜ୍ୟ ସରକାର ନ ବଦଳନ୍ତି, ତେବେ ମାର୍ଚ୍ଚ 1ରୁ ଆସୁଥିବା ପରୀକ୍ଷା ମୂଲ୍ୟାଙ୍କନ ଭଳି କଠୋର ପଦକ୍ଷେପ, ଯେଉଁଟା ଗୋଟେ ଟିଚର ପାଇଁ ଗ୍ରହଣୀୟ ନୁହେଁ, ତାକୁ ମଧ୍ୟ ଆମେ କରିବୁ ଆମର ନ୍ୟାଯ୍ୟ ଦାବି ପାଇଁ।